ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବାଣୀଶ୍ରୀ ଲାଇଭ୍ ଚକ୍ର ଚ୍ୟାନେଲକୁ ମୁଁ ବହୁତ ସାରା ସ୍ୱାଗତ କରୁଛି। ତ 6 ମାସ ପରେ ମୁଁ ଆଜି ମୋ ଶାଶୁ ଘରେ ଅଛି। ତ ଅବଭିୟସଲି ଆପଣମାନେ ଏ ଗେଟଅପ୍ରୁ ଜାଣିପାରୁଥିବେ, 6 ମାସ ପରେ ମୋ ଶାଶୁଘରେ ଅଛି, କାହିଁକିନା ଆମେ ତ ପାରାଦୀପରେ ରହୁ, କିନ୍ତୁ ମୁଁ ପ୍ରାୟ ସମୟ ଶନିବାର ରବିବାର ଦେଖି ଆମେ ଆସୁ, କିନ୍ତୁ ଝିଅକୁ ନେଇକି ମୁଁ ପଳେଇବି। କିନ୍ତୁ କାଲି ରାତିରେ ଆମେ ଆସି ଏଇଠି ଅଛୁ। ତ କ'ଣ ପାଇଁ ଅଛୁ, କ'ଣ ପାଇଁ ଆସିବାକୁ ପଡ଼ିଲା, ଆମେ କ'ଣ ପାଇଁ ଆସିଲୁ ଶାଶୁଘର ମାନେ ରହିବା ପାଇଁ ଏତେ ଦିନ ପରେ, ସେସବୁ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ, ସ୍କିପ୍ ବିଲକୁଲ ବି କରନ୍ତୁନି। ତ ଶାଶୁଘରେ ଆମର ଆଜି କ'ଣ ଅଛି, କ'ଣ ପାଇଁ ଆମେ ସମସ୍ତେ ପରିବାର ଏକାଠି ହେଇଛୁ, ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ ଜାଣିପାରିବେ। ତ ଆଜିର ଦିନଟି କେମିତି କ'ଣ ମୋର କଟୁଛି ଦେଖିବା। ନା, ତା ମୁଣ୍ଡରେ ଖରାପ ପଡୁନି ନା। ଗଲୁ ଟିକେ ଯୋଉ କବାଟ ଖୋଲିଦେଇ ଟ୍ରଙ୍କ ପାଖରେ ଥୁଆ ହେଇଛି, ନେଇ ଆସିବୁ। ଝିଅର ଝିଅ ଏକା ପାଣି ପିଇବନି, ନହେଲେ ବାପା ତାକୁ ନେଇକି ଚାଲ, ମୁଁ ଯାଉଛି। ଆସୁଛୁ ରୋଡ଼ ବାଟେ ଆସିଲେ ଆମ ବଡ଼ ବୋଉଙ୍କ ଘର, ମାନେ ମୋ ବଡ଼ ଶାଶୁ, ତାଙ୍କ ଘର ବେଶୀ ବାଟ ଟିକେ ପଡ଼ିବ, କିନ୍ତୁ ଆମେ ବାରି ବାଟେ ପଳେଇ ଆସିଲେ ଟିକେ ବାଟ। ଏଇଠି ତାଙ୍କର ରୋଷେଇବାସ ଚାଲିଛି। କ'ଣ ପାଇଁ ରୋଷେଇ ହେଉଛି ଆପଣମାନେ ଏଇଠି, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି। ଆଉ ହେଇ ନା ନା, ପୁଅ କୁଆଡ଼େ ଗଲା? ଏଇଠି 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 ଏଇଠି। ସୁନ୍ଦରୀ କିଏ କିଏ କିଏ? ମୁଁ ବା କେତେବେଳେ ଆସିଲି? ଝିଅ ସେଇଠି।
ତ ଏଇ ବାଡ଼ି ପଟେ ଆମେ ଜଣେ ସାନ ବୋଉଙ୍କ ଘର ଦେଇକିରି ଆମେ ଗଲି। ତ ମୋତେ ତାଙ୍କ ଘରର ଏଇ ପରିବେଶଟା ବହୁତ ହି ବଢ଼ିଆ ଲାଗିଲା। ଯାହା ବି କୁହନ୍ତୁ ସାଙ୍ଗମାନେ, ଗାଁର ପରିବେଶ ବହୁତ ହି ବଢ଼ିଆ ଲାଗେ। ମୋତେ ଭାରି ଖୁସି ଲାଗିଲା ଦେଖିକି, ସେଥିଲାଗି ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି ଭିଡ଼ିଓଟି। ମୋତେ ତ ଭାରି ବଢ଼ିଆ ଲାଗେ ଏମିତି ଜାଗା। ତ ଦେଖନ୍ତୁ ଏଇଠି କେମିତି କେତେ ସୁନ୍ଦର ଭାବରେ, କେତେ ନିଟ୍ ଆଣ୍ଡ କ୍ଲିନ୍ରେ ଚୁଲି ଏଇଠି ହେଇଛି। ତ ଏଠି ରୋଷେଇ କରିବାକୁ ବିଲକୁଲ ବି ବୋରିଂ ଲାଗିବନି। ମୋତେ ଭଲ ଲାଗିଲା, ମୁଁ ସେଥିଲାଗି ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି।
କହୁଛି ହାତ ଏଠି ରଖନା, ହେଲା, ହାତ କାଢି ଫୋପାଡ଼ି ଦଉଛି। ସିଏ ହାତ ରଖିଲେ ତୋର କଣ ଅସୁବିଧା ହଉଛି? ସିଏ ରଖନା, ହେଲା, ହାତ ଫୋପାଡ଼ି ଦଉଛି, ମୁଁ ପୁରେଇବି ହାତ। ଥୋଇଦେ ଥୋଇଦେ ଥୋଇଦେ, ହାତ ଥୋଇଦେ, ହାତ ଥୋଇଦେ। ଆଉ ପାରିଲାନି।
ମୋର ଏଇ ଥୋଇବି, ମୋର ଏଇ ଥୋଇବି, ମୁଁ ଏଇ ଥୋଇବି, ଏଇ ଥୋଇବି, ଏଇ ଥୋଇବି, ଏଇ ଥୋଇବି, ମୁଁ ଏଇ ଥୋଇବି, ମୁଁ ଏଇ ଥୋଇବି, ମୁଁ ଏଇ ଥୋଇବି, ଏଇ ଥୋଇବି, ମୋର ଏଇ ଥୋଇବି। ତୁ ପକା, ତୁ ପକା।
ତୁ ଥୋଇଦେ, ତୁ ଉଠେଇଦେ, ତୁ ଉଠେଇଦେ।
ତ ଏଇଠୁ ଆପଣମାନେ ଜାଣିପାରୁଥିବେ ଆମେ ସମସ୍ତେ କାହିଁକି ଏକାଠି ହେଇଛୁ, କାହିଁକିନା ମୋ ବଡ଼ ଦେଢ଼ଶୁରଙ୍କ ଡେଥ୍ ହେବାର ଆଜିକୁ ଗୋଟେ ବର୍ଷ ପୁରା ପୁରି ଯାଉଛି। ସେଥିଲାଗି ଆମେ ସପରିବାର ଆଜି ଏକାଠି ହେଇଛୁ।
ମୁଁ ଆସିଥିଲି ଝିଅକୁ, ବୋଉଙ୍କର ମୋର ଏବେ ଆସିକି ଝିଅକୁ ଶୁଆଇଦେଲୁ, କାହିଁକିନା ତାକୁ ନିଦ ଲାଗିଲାଣି, ସେ ଖାଇନି ବି ଆଜି, ଶୋଇପଡ଼ିଲା ଟିକେ, ଚିଡ଼ଚିଡ଼ ହେଲା ସେଠି ତ ହୋ ହଲ୍ଲା ଘୋ ହଲ୍ଲାରେ ଆଉ ଶୋଇଲାନି ଆଉ ବଡ଼ ବୋଉ ଘରେ। ସେଥିଲାଗି ତାକୁ ଏବେ ଘରେ ଆଣିକି ଶୁଆଇଦେଲି। ବୋଉଙ୍କୁ ଜଗେଇ ଦେଇ ଆସିଛି। ମୁଁ ଯାଇକି ଆଗ ଖାଇଦେଇକି ଆସିଲେ ତାପରେ ବୋଉ ଆସିବେ। ଆଉ ବାଡ଼ି ହେଲେ ଏଇଟା, ଏଇପଟେ ଆମେ ଆସୁ, ଏଇଠି ରୋଡ଼ଟା।
ତ ଖାଇବାରେ ଆଜି ହେଇଥିଲା ଭାତ, ଡାଲମା ଆଉ ଭେଜ୍ ମିକ୍ସଚର୍ ଆଉ ଖଟା।
ଖରାବେଳେ ସମସ୍ତେ ଶୋଇପଡ଼ିଲେଣି, ସେ ତାର ଏଇଠି କ'ଣ କରୁଛି ଦେଖନ୍ତୁ। ଧନା ଏଇଠିରେ। ତାର ଖାଲି ଏଇ ଦରକାର ବୁଲିବ।
ଏଠି ଶ୍ରୀ ତା ଜେଜେ ସାଙ୍ଗରେ କାନ୍ଧରେ ବସିକିରି ବୁଲୁଛି। ଦାଣ୍ଡରେ ବୁଲିବାକୁ ତ ସେ ଭାରି ଖୁସି ହେଉଛି। ଆକ୍ଚୁଆଲି ତାକୁ ଏମିତି ଯଦି କିଏ ଧରିକି ବୁଲୁଥିବ, ତାର ପୁରା ନାନା ବାୟା।
ତା ଗାଡ଼ି ହ୍ୟାଣ୍ଡେଲ ବାପା ବଙ୍କା କରିଦେଇଛି ମୋ ଝିଅର।
ତ ସେ ଭାରି ଖୁସି ହେଉଛି ତା ଜେଜେ କାନ୍ଧରେ ବସିକି ବୁଲିବା ପାଇଁ।
ଗାଡ଼ି ଜବରଦସ୍ତି ମାଡ଼ିକିରି ପୁରେଇଛନ୍ତି। କିଏ ନେଲା ଧନ? ଆମ୍ କିଏ ନେଇଛି? ଗଲା ଗଲା। ତା ପାଣି ପିଇବ, ପାଣି ପିଇବ, ପାଣି ବୋଟଲ ପାଖକୁ ଯାଉଛି। ସେ ପାଣି ବୋଟଲ ପାଖକୁ ଯାଉଛି। ଉଠ ଉଠ, ସେ ପାଣି ଆଣିବ। ଆମ୍ କରିବ ବା। ଦେଖିଲ ମାନେ।